ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଥିବା ସମ୍ମିଳନୀ କକ୍ଷରେ ନରସିଂହପୁର ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜିତ କରାଯାଇଥିଲା। ଗତ 9/7/2021 ତାରିଖ ଦିନ ନରସିଂହପୁର ବ୍ଲକ ଆଗରେ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ କରି ବ୍ଲକ ଘେରାଉ କରାଯାଇ ବିଡିଓଙ୍କୁ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ ଥିଲା। ସେହି ସମୟରେ ବିଜେଡି ଓ ବିଜେପିର କର୍ମୀମାନଙ୍କ ମଧ୍ୟରେ ବଚସା ଓ ପଥର ଫିଙ୍ଗାଫିଙ୍ଗି ହୋଇଥିବା, ବ୍ଲକ ଘେରାଉକୁ ଭଣ୍ଡୁର କରିବା ପାଇଁ ବିଜେଡି ଦଳ ତରଫରୁ ଏପରି କରାଯାଇଥିବା ବିଜେପି ଅଭିଯୋଗ କରିଥିଲା ବେଳେ ବିଜେଡିର କିଛି କର୍ମୀଙ୍କ ବିରୁଦ୍ଧରେ ନରସିଂହପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଅପରପକ୍ଷରେ ବିଜେପି ବ୍ଲକ ଆଗରେ ଧାରଣା କରିବା ଆଳରେ ଢେଲା ପଥର ମାରିବା, ଅଶ୍ରାବ୍ୟ ଭାଷାରେ ବ୍ଲକ ଅଧିକାରୀମାନଙ୍କୁ ଗାଳିଗୁଲଜ କରିବା, ବ୍ୟକ୍ତିଗତ ଅପେକ୍ଷା କରିବା ସହିତ ବିଜେପିର କିଛି ନେତା ଉତ୍ତେଜନାପୂର୍ଣ୍ଣ ସ୍ଥିତ ଓ ଆକ୍ରମଣ କରିଥିଲେ। ଭିଡ଼ିଓ ଫୁଟେଜ୍ ଆଧାରରେ ବିଜେପି କର୍ମୀମାନେ ନିଜେ ସମସ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପରେ ବିଜେଡି କର୍ମୀମାନଙ୍କ ମୁଣ୍ଡରେ ଦୋଷ ଥାପିବାକୁ ନରସିଂହପୁର ବିଜେଡି ନିନ୍ଦା କରିଛି। କଟକ ଜିଲ୍ଲା ନରସିଂହପୁରରୁ ସୁଧାଂଶୁ ଶେଖର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି।
ଦିନ ବିଜେପି ଦଳ ପକ୍ଷରୁ ନରସିଂହପୁର ବ୍ଲକରେ ଧାରଣା ଦିଆଯାଉଥିବା ସମୟରେ ଆନ୍ଦୋଳନକାରୀମାନେ ଯେଉଁଭଳି ଭାବରେ ଢେଲାପଥର ମାଡ଼ କରିବା ଏବଂ ଜନପ୍ରତିନିଧି ଏବଂ ଜନସାଧାରଣ ବିଭିନ୍ନ କାର୍ଯ୍ୟରେ ବ୍ଲକ ପରିସରରେ ଥିବା ଭିତରେ ତାଙ୍କ ଉପରୁ ଟେକାପଥର ଫୋପାଡ଼ିବା ଏବଂ ଅତ୍ୟନ୍ତ ଅଶ୍ରାବ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଉସ୍କେଇବା ଭଳି ଭାଷଣ ଦେବା, ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିସଙ୍ଗତ ଏବଂ ସେଇଥିପାଇଁ ମୁଁ ଜନସାଧାରଣଙ୍କ ତରଫରୁ ଏହାକୁ ନିନ୍ଦା କରୁଛି। ଏବଂ ବିଭିନ୍ନ ସମୟରେ ସେମାନଙ୍କର ଆଚରଣ ଯେଉଁଭଳି ଭାବରେ ହେଉଛି, ତା ଆପଣମାନେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଜାଣିଥିବେ। କୁହାଯାଉଛି ଯେ ବିଜେଡ଼ି ଦଳର ଗୁଣ୍ଡାମାନେ ତାକୁ କରୁଛନ୍ତି ବୋଲି ଏବଂ ମୁଁ ଏଥିପାଇଁ ଆପଣମାନଙ୍କୁ ୟାକୁ ଟିକେ ଅବଗତି କରୁଛି, ତାକୁ ଟିକେ ଆପଣମାନେ।